ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଟପିକ୍ରେ କ୍ରେଡ଼ିଟ୍ ସ୍କୋର୍। ତ ଏଇଟା ମ୍ୟାକ୍ସିମମ୍ ଯେଉଁମାନେ ଲୋନ୍ କରନ୍ତି, ବ୍ୟାଙ୍କରୁ ଯେଉଁମାନେ ଲୋନ୍ କରନ୍ତି କିମ୍ବା କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରନ୍ତି, ତ ସେମାନେ ଆ ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ କି କ୍ରେଡ଼ିଟ୍ ସ୍କୋର୍ କ'ଣ ଆଉ ତା'ର କାମ କ'ଣ କରାଯାଏ, କ'ଣ ନାହିଁ। କାହିଁକିନା ଯେତେବେଳେ ଜଣେ ବ୍ୟାଙ୍କକୁ ଯାଏ, ଲୋନ୍ କରିବା ପାଇଁ ଯାଏ, ଲୋନ୍ ମାନେ ଲୋନ୍ ଆଣିବା ପାଇଁ ଯାଏ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଏ, ତ ସେତେବେଳେ ବ୍ୟାଙ୍କରେ ବ୍ୟାଙ୍କ କର୍ମଚାରୀମାନେ କହନ୍ତି କି ଆପଣଙ୍କର ଲୋନ୍ ହେଇପାରିବନି, କାହିଁକିନା ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ କମ୍ ଅଛି। ତ ଆକ୍ଚୁଆଲି କ୍ରେଡ଼ିଟ୍ ସ୍କୋର୍ଟା କ'ଣ? କ୍ରେଡ଼ିଟ୍ ସ୍କୋର୍ ହେଉଛି ଗୋଟେ ନମ୍ବର, ଯେଉଁଟାକି 300ରୁ 900 ଭିତରେ ରହିବା ଆପଣଙ୍କର ଆବଶ୍ୟକତା। କେହି କେହି ମଧ୍ୟ ତାକୁ କହନ୍ତି କି ଫାଇନାନ୍ସିଆଲ ରିପୋର୍ଟ କାର୍ଡ଼ ମଧ୍ୟ। ନିଜର ଯେଉଁ ଫାଇନାନ୍ସିଆଲ ରିପୋର୍ଟ କାର୍ଡ଼ଟା କେତେ କ'ଣ ରହିଛି, ତ ତା ଜାଣିବା ପାଇଁ, ସେଇ ଯେଉଁ ସ୍କୋରଟା ତ ଜାଣିବା ପାଇଁ ସେଇଟାକୁ ବ୍ୟବହାର କରାଯାଏ। ତେବେ କ୍ରେଡ଼ିଟ୍ ସ୍କୋରର ଆକ୍ଚୁଆଲି କାମ କ'ଣ? କ୍ରେଡ଼ିଟ୍ ସ୍କୋର୍ ଥିଲେ କ'ଣ ହେବ? କ୍ରେଡ଼ିଟ୍ ସ୍କୋର୍ ଯଦି ଆପଣଙ୍କର ଅଛି ଠିକ୍ଠାକ୍, ମାନେ ଠିକ୍ଠାକ୍ ମାନେ ଯଦି ଆମେ ଦେଖିବା କ୍ରେଡ଼ିଟ୍ ସ୍କୋର୍ କେତେ ରହିଲେ ଭଲ, ଯେହେତୁ ଆମର ତ 300ରୁ 900 ଭିତରେ ରହିବା ଦରକାର, କିନ୍ତୁ ତା ଭିତରୁ କେତେ ସ୍କୋର୍ ରହିଲେ, କ୍ରେଡ଼ିଟ୍ ସ୍କୋର୍ଟା ରହିଲେ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିବା ସମ୍ଭବ? ତ ସାଧାରଣତଃ ଯେତେବେଳେ ଆପଣ 300ରୁ 500 ଭିତରେ ଅଛି, ତ ସେଇଟା ପୁରା କହିବାକୁ ଗଲେ ପୁରା ଖରାପ। କିନ୍ତୁ ଯଦି ଆପଣଙ୍କର 600 ଉପରୁ ରହୁଛି, 600ରୁ 750, ଯେଉଁ 749 ଭିତରେ ରହୁଛି, ତାହେଲେ ଭଲ। ଯଦି ବ୍ୟାଙ୍କ ଲୋନ୍ ଦେବା ପାଇଁ, ତାହେଲେ ଆପଣମାନଙ୍କୁ 750ରୁ 900 ଭିତରେ ରହିବା ନିହାତି ଦରକାର। ତ ଏଇଟାକୁ କେମିତି ଆପଣମାନେ ମ୍ୟାନେଜମେଣ୍ଟ କରିବେ? କାହିଁକିନା ଏଇ ଜିନିଷଟା ମ୍ୟାନେଜମେଣ୍ଟ ଦ୍ୱାରା ହିଁ ଆପଣମାନେ କରିପାରିବେ। ଯେତେବେଳେ ଆପଣଙ୍କର ବ୍ୟାଙ୍କରେ ଯେତେବେଳେ ଲୋନ୍ କରୁଛନ୍ତି ବା କ୍ରେଡ଼ିଟ୍ କାର୍ଡ଼ ଥାଏ, ସବୁବେଳେ ଟ୍ରାଏ କରନ୍ତୁ କି ଲୋନ୍ଟାର ଖର୍ଚ୍ଚଟାକୁ କମ୍ କରିବାକୁ। କାରଣ କ୍ରେଡ଼ିଟ୍ କାର୍ଡ଼ ଯେଉଁ ବ୍ୟବହାର ଆମେ କରୁଛେ, ତ ବେଳେବେଳେ ଆମେ ଅଧିକ ବ୍ୟବହାର କରିଦେଉଛେ, ଅଧିକା ୟୁଜ୍ କରିଦେଉଛେ ଯେଉଁଟା। ତ ସେଥିପାଇଁ ଯଦି ଆପଣ 30%ରୁ କମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କ୍ରେଡ଼ିଟ୍ ସ୍କୋରଟା ମ୍ୟାନେଜ୍ ହେଇକି ରହିବ। ତା ସହିତ ଅନାବଶ୍ୟକ ଛୋଟ ଲୋନ୍ ଆମେ ଆପ୍ଲାଏ କରିଦେଉ, ଯେତେବେଳେ ଆମେ ଚାହୁଁ ସେତେବେଳେ ଗୋଟେ ଗୋଟେ ଲୋନ୍ କରିଦେଉ, ତ ସେଟାକୁ ମଧ୍ୟ ଆପଣମାନଙ୍କୁ କମ୍ କରିବାକୁ ପଡ଼ିବ, ତାହାଦ୍ୱାରା କି ଆପଣଙ୍କର କ୍ରେଡ଼ିଟ୍ ସ୍କୋରଟା ଠିକ୍ଠାକ୍ ରହିବ। ତା ସହିତ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ପାଇଁ ଫିସ୍ ଯେଉଁଟା, ତ ପ୍ରତି ମାସରେ ଠିକ୍ଠାକ୍ ଟାଇମ୍ରେ ମଧ୍ୟ ଦେବାକୁ ପଡ଼ିବ। ତ ଏହାଦ୍ୱାରା କରିବା ଦ୍ୱାରା କ'ଣ ଆପଣଙ୍କର କ୍ରେଡ଼ିଟ୍ ସ୍କୋରଟା ଠିକ୍ଠାକ୍ ମ୍ୟାନେଜମେଣ୍ଟ ହେଇକି ରହିବ ଆଉ 750 ଉପରେ ରହିବ, ଯାହାଦ୍ୱାରା କି ଆପଣମାନେ ଚାହିଁଲେ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣିପାରିବେ, କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପ୍ଲାଏ ମଧ୍ୟ କରିପାରିବେ, ଅନ୍ୟାନ୍ୟ ଗୋଟେ ଜିନିଷ ୟୁଜ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଟ୍ରାଏ କରନ୍ତୁ କି କ୍ରେଡ଼ିଟ୍ ସ୍କୋରଟାକୁ ମେଣ୍ଟେନ୍ କରି ରଖିବା ପାଇଁ, କାରଣ କ୍ରେଡ଼ିଟ୍ ସ୍କୋର ନିହାତି ଦରକାର। କାରଣ ସେଇଟା ଯେଉଁ କହିବାକୁ ଗଲେ ଗୋଟେ ଆପଣଙ୍କର ଫାଇନାନ୍ସିଆଲ ରିପୋର୍ଟ କାର୍ଡ଼ ମଧ୍ୟ, ଆପଣଙ୍କର ଫାଇନାନ୍ସିଆଲ ସିଚୁଏସନ୍, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କ'ଣ ରହୁଛି, ତ ସେଇଟାକୁ ଦେଖିବା ପାଇଁ ଏଇଟା ବ୍ୟବହାର କରାଯାଏ। ଆଉ ତାକୁ ଦେଖିକି ହିଁ, କ୍ରେଡ଼ିଟ୍ ସ୍କୋର ଦେଖିକି ହିଁ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଲୋନ୍ ଦେବ କିମ୍ବା କୌଣସି ଫାଇନାନ୍ସିଆଲ କମ୍ପାନୀ ମଧ୍ୟ ଆପଣଙ୍କୁ ଲୋନ୍ ଦେଇଥାଏ। ତ ଏଇଟା ହେଉଛି ମେନ୍ ଜିନିଷଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।